Diligent Odia.
Hello everyone, welcome to Diligent Odia. ଆଜି ଆପଣଙ୍କର OSSC CGL ମେନ୍ସର ସ୍କେଡ୍ୟୁଲ୍ ବାହାରିକି ଆସିଛି ଆଣ୍ଡ ଜୁଲାଇ 6, 7, 8ରେ ଆପଣଙ୍କର ମେନ୍ସ ଏକ୍ଜାମ୍ଟି ହେବ ବୋଲି ନୋଟିଫିକେସନ୍ ବାହାରିଛି। କିଛି ଚେଞ୍ଜେସ୍ ଅଛି ପୂର୍ବ ବର୍ଷରୁ, ଯେଉଁଟାକି ଆପଣଙ୍କର CBRE ମୋଡ଼୍ରେ ଏକ୍ଜାମ୍ ହେବ ବୋଲି କୁହାଯାଇଛି। ଓକେ, ଆଣ୍ଡ ଆପଣଙ୍କର 6 ତାରିଖରେ ମ୍ୟାଥମେଟିକ୍ ଟେଷ୍ଟ, 7 ତାରିଖରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଥିରେ କି ନେଗେଟିଭ୍ ମାର୍କିଂ ଆସିଛି। ଓକେ, ଯେଉଁଥିରେ କି ନେଗେଟିଭ୍ ମାର୍କିଂ, ଏଠି ଦେଖନ୍ତୁ, ନେଗେଟିଭ୍ ମାର୍କିଂ 0.25 ମାର୍କସର ଆସିଛି ଆଣ୍ଡ ଫୁଲ୍ ମାର୍କସ୍ ଆପଣଙ୍କର 50 ମାର୍କ ଯେମିତି ଥିଲା ସେମିତି ଅଛି। କ୍ୱାଲିଫାଇଂ ମାର୍କ 25, ମାନେ 50% ସ୍କୋର କରିବାକୁ ପଡ଼ିବ। ଏଠି ବି 50% ସ୍କୋର କରିବାକୁ ପଡ଼ିବ ଆପଣଙ୍କୁ, 100ରୁ 50 ରଖିବାକୁ ପଡ଼ିବ। ଓକେ, 8 ତାରିଖ ଦିନ ଆପଣଙ୍କର ମେରିଟ୍ ପେପର ହେବ। ମେରିଟ୍ ପେପରରେ ଯାହା ଥିଲା ସେଇଆ ଅଛି, ବାସ୍ CBRE ମୋଡ଼୍ରେ ହେବ। ଓଡ଼ିଆ ଆଣ୍ଡ ଇଂଲିଶ ଆପଣଙ୍କର ଆସିବ 100 ମାର୍କସର, 50 50 ମାର୍କସର ଆଣ୍ଡ ଆପଣଙ୍କୁ ଟାଇମ୍ ଦିଆଯିବ 120 ମିନିଟ୍ସ, ମାନେ 2 ଘଣ୍ଟାର। ଓକେ, ଆଣ୍ଡ ଏପଟେ ଆପଣଙ୍କର ଘଣ୍ଟା 30 ମିନିଟ୍ ସମୟ ଦିଆଯିବ। ଓକେ, ଯେଉଁଥିରେ କି GS study paper ହେବ 100 ମାର୍କସର। ଓକେ, ଏଇଟା ଗୋଟେ ଦିନରେ ହିଁ ହେଉଛି। ଆପଣ 10ଟାରୁ ଦେଇ 4:30 ପର୍ଯ୍ୟନ୍ତ ଏକ୍ଜାମ୍ଟି କଣ୍ଟିନ୍ୟୁଅସଲି ହେବ। ଓକେ, ମଝିରେ ବ୍ରେକ୍ ଅଛି, ଏଠି ଆପଣ ଦେଖିପାରୁଥିବେ ମଝିରେ ବ୍ରେକ୍ ଅଛି, ପାଖାପାଖି 3 ଘଣ୍ଟାର ବ୍ରେକ୍ ଅଛି। ଓକେ, ତ ଅଲରେଡ଼ି ଆମେ ଜାଣିଥିଲେ ଏକ୍ଜାମ୍ ଜୁଲାଇ ଫାର୍ଷ୍ଟ ୱିକ୍ରେ ହିଁ ହେବ। ମୁଁ ଅଲରେଡ଼ି ପ୍ରେଡ଼ିକ୍ଟ କରିଥିଲି ଆଣ୍ଡ ଆମ ପେଡ଼୍ ବ୍ୟାଚ୍ରେ ବି ମୁଁ କହିଥିଲି ଯେ ଜୁଲାଇ ଫାର୍ଷ୍ଟ ୱିକ୍ରେ ହିଁ ଆପଣଙ୍କର ଏକ୍ଜାମ୍ଟି ହେବ ମେନ୍ସର। ଓକେ, ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଯେହେତୁ ଜୁଲାଇ 8ରେ ଏକ୍ଜାମ୍ ହେଉଛି, we have around 30 days ତ ନିହାତି ଅଛି, 30 ଓଡ୍ ଡେଜ୍ କହିପାରିବେ ଆପଣ ଅଛି ଆମ ପାଖରେ। ଓକେ, ତା ସହିତ ଆମ ପାଖରେ ଆଉ ଏକ୍ସଟ୍ରା କିଛି ଦିନ ଅଛି, 3ରୁ 4 ଡେଜ୍। ଓକେ, ତାପରେ ଆମର ଏକ୍ଜାମ୍ ଆସିଯିବ। ଯେହେତୁ ଏଇଟା ମେନ୍ସ ପରୀକ୍ଷା, ଓକେ, ଏଥିରେ ରିଭିଜନ୍ ବହୁତ ଇମ୍ପୋର୍ଟାଣ୍ଟ ହେବ। ଓକେ, ଆଣ୍ଡ CBRE ମୋଡ଼୍ରେ ଯେଉଁ ଏକ୍ଜାମ୍ ହେବ ବର୍ତ୍ତମାନ ଡିଫରେଣ୍ଟ କ'ଣ ହେବ ଯେ ଏଠି ଏକୁରେସି ବହୁତ ମେଣ୍ଟେନ୍ କରିବ, ବହୁତ ବହୁତ ମ୍ୟାଟର୍ କରିବ। Okay, accuracy will matter a lot. Okay, କାହିଁକିନା 0.25 ମାର୍କସର ବି କଥା ଆସିଯାଉଛି, ସ୍କିଲ୍ ଟେଷ୍ଟର ବି କଥା ଆସିଯାଉଛି। ମୁଁ ବହୁତ ସାରା ଛୁଆ ଏମିତି ଦେଖିଛି ଯେଉଁମାନେ ସ୍କିଲ୍ ଟେଷ୍ଟରେ ଫସିଯାଆନ୍ତି। ଓକେ, ମ୍ୟାଥମେଟିକ୍ସ ଟେଷ୍ଟରେ କଟିଯିବେ, ଅଡ଼ିଟର ପୋଷ୍ଟ ଗୁଡ଼ା ପଳେଇବ, ସ୍କିଲ୍ ଟେଷ୍ଟରେ କଟିଯିବେ, ଗ୍ରୁପ୍ ସି ପୋଷ୍ଟ ଗୁଡ଼ା ପଳେଇବ। ତ ଅଲ୍ଟିମେଟଲି କ'ଣ ହୁଏ ନା ତାଙ୍କ ପାଖରେ ଚଏସ୍ ବହୁତ କମ୍ ରହିଯାଏ, କେବଳ ACTO job ଏମିତି ବାଛା ବାଛା ପୋଷ୍ଟ ରହିଯାଏ ଯେଉଁଥିରେ କି ର୍ୟାଙ୍କ ବହୁତ ଅଧିକ ଦରକାର ହୁଏ, ବଟ୍ ସେମାନେ ରହିପାରନ୍ତିନି। Despite scoring good in GS, good in Odia, English, ସେମାନେ ଚାକିରି ହିଁ ପାଆନ୍ତି ନାହିଁ। ଓକେ, ତ ଆମ ବେଚ୍ରୁ ଏମିତି କେହି ମାନେ ମିସ୍ ହ୍ୟାପେନିଂ କାହା ସହିତ ନ ହଉ, ସେଇଟାର ପୁରା ଭଲସେ ଖ୍ୟାଲ ରଖିତେ ପଡ଼ିବ। ତ ଏଇଠି ମୁଁ ଯାହା ଡିସ୍କସ୍ କରିବି କାନ ଖୋଲିକି ଶୁଣିବେ। ଓକେ, ତାପରେ you can decide କି ଆପଣଙ୍କୁ ଆମ ଷ୍ଟାଇଲ୍ରେ ପଢ଼ିବାର ଅଛି ନା ନିଜ ଷ୍ଟାଇଲ୍ରେ ପଢ଼ିବାର ଅଛି। ବାକି ଯେଉଁମାନେ ଆପଣ ପୁରା ନୂଆ ଦେଖୁଛନ୍ତି ଭିଡ଼ିଓ, ଯେଉଁମାନେ ଆମ ମେନ୍ସ ବ୍ୟାଚ୍ରେ ଏନରୋଲ୍ ହେଇନାହାନ୍ତି, ତାଙ୍କ ପାଇଁ ବି ଅଛି। ଯଦି ଆପଣ ସୁହଉଛି, ଆମେ ଯେଉଁ ମେଟେରିଆଲ୍ ସବୁ ପ୍ରୋଭାଇଡ଼ କରିଛେ, ମୁଁ ଗୋଟେ ଗୋଟେ କରିକି ସବୁ ଦେଖେଇବି। ଓକେ, ଯଦି ଆପଣଙ୍କୁ ଠିକ୍ ଲାଗୁଛି ତେବେ ଏନରୋଲ୍ ହେଇପାରିବେ, ଅଦରୱାଇଜ୍ ଆପଣ ନିଜ ଷ୍ଟଡି କରିପାରିବେ। ଓକେ, ଆଣ୍ଡ ଏନରୋଲ୍ ଷ୍ଟୁଡେଣ୍ଟକୁ ବାସ୍ ମୁଁ ଏତିକି କହିବି, ମୁଁ କହିଥିବା ଜିନିଷ ଏଇଠି ଯାହା ବି ମୁଁ ଆନାଲିସିସ୍ କରିବି ତାକୁ ଟିକେ ଧ୍ୟାନରେ ରଖି ନିଜର ରୁଟିନ୍ ବନେଇବେ। ଅର୍ ଏଲ୍ସ ମୁଁ ବି ରୁଟିନ୍ ଦେବି, କେମିତି କ'ଣ କରିବାର ଅଛି ମୁଁ ବି କହିବି ଲାଷ୍ଟ ଆଡ଼କୁ, ତାକୁ ବି ଆପଣ ଫଲୋ କରିପାରିବେ। ତ ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍ ଅସଲି କଥାଟା ଷ୍ଟାର୍ଟ କରିବା। ବାକି ଆପଣ ନୋଟିଫିକେସନ୍ ପଢ଼ି ଦେଇଥିବେ ମୁଁ ଆଶା କରୁଛି। ଅଫିସର ଏବେ ମାନେ ଏତିକି ଜିନିଷ କରିଦେବା କଥା। ଓକେ, ତ ଟିକେ ଚେଞ୍ଜ କରିବା କମ୍। ଓକେ, ଏଇଟାକୁ ରଖିବି। ବର୍ତ୍ତମାନ ଗୋଟେ ଗୋଟେ ଟପିକ୍ ଧରି କଥା ହେବା। ଓକେ, ଯେହେତୁ CBRE mode ଆପଣଙ୍କର କିଏ କଣ୍ଡକ୍ଟ କରିବ? TCS conduct କରିବ। ହାଲାକି କୁହାଯାଇନି ସେମିତିକା, ବଟ୍ TCS ବାଦ ଆଉ କାହାକୁ ସେ ଦେବନି, ଦେଲେ ବହୁତ ଯାତ୍ରା ହେବ, ଏଇଟା ସେ ବି ଜାଣିଛି। ଆଣ୍ଡ TCS ସେତେବେଳେ ଫାଙ୍କା ବି ଅଛି, ଆରାମସେ କରେଇଦେବ, କଣ୍ଡକ୍ଟ କରେଇଦେବ ଏକ୍ଜାମ୍। ବୋଧହୁଏ ସିଲେକ୍ସନ୍ ପୋଷ୍ଟର ଏକ୍ଜାମ୍ ସେବେ ସରୁଥିବ ଜଷ୍ଟ। ଓକେ, ବଟ୍ TCS ଫାଙ୍କା ଅଛି, କରେଇଦେବ ଆରାମସେ, କିଛି ଅସୁବିଧା ହେବ ନାହିଁ ତାକୁ। CBRE mode ହେଲେ ଯେଉଁ ଆମର ଅଛି ତିନିଟା ବିଷୟ ଅଛି, ଗୋଟେ ଆମର GS paper ଅଛି, we will talk about this later. ଗୋଟେ ଅଛି ଆମର ଇଂଲିଶ, ଗୋଟେ ଅଛି ଆମର ଓଡ଼ିଆ। ୟାର ସିନାରିଓ ପୁରା ଚେଞ୍ଜ ହେଇଗଲା। TCS conducted ଇଂଲିଶରେ ଭୋକାବ୍ର ୱେଟେଜ୍ ବହୁତ ଅଧିକ ଥାଏ। ଓକେ, ଆଣ୍ଡ ୟାକୁ ହିଁ ପ୍ରେଡିକ୍ଟ କରି, ଓକେ, ଏଇଟା ମୋତେ ଲାଗିଥିଲା ଯେ ଇଏ CBRE mode କି କିଛି ତ ଏପଟ ସେପଟ ସେ କାମ କରିବ, ୟାକୁ ହିଁ ପ୍ରେଡିକ୍ଟ କରି what I had Don, ଗ୍ରୁପ୍ରେ ଆପଣ ଦେଖିଥିବେ, ମୁଁ ଏଠି ଗ୍ରୁପ୍ରେ ଆପଣଙ୍କୁ ଦେଖାଇଦେବି। ଏଇଟା ଆମର OSSC CGL mens group. ଏଥିରେ ଭୋକାବ୍ର ମୁଁ ସିରିଜ୍ ଷ୍ଟାର୍ଟ କରାଇ ଦେଇଥିଲି। ଓକେ, ଆନାଉନ୍ସମେଣ୍ଟ ସେକ୍ସନକୁ ଯଦି ଆପଣ ଯିବେ, ଉପରେ ଦେଖିବେ, ଓକେ, ଏଠି ପିନ୍ କରିକି ରଖାହେଇଛି। ଡେ 1ରୁ ଷ୍ଟାର୍ଟ କରିକି, ଡେ 1ଟା କେବେ ଷ୍ଟାର୍ଟ ହେଇଥିଲା କ୍ଲିକ୍ କରିବେ ଯଦି, ମେ 9ରୁ ଷ୍ଟାର୍ଟ କରିଥିଲି ମୁଁ। ଓକେ, ମେ 9ରୁ ଆପଣଙ୍କର କେତେ ଡେ 27 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 60 60ଟି ଭୋକାବ ପଡ଼ିଥିଲା ଆଣ୍ଡ ଆହୁରି 3 ଦିନ ଏଇଆ ଚାଲିବ। ଓକେ, ତ 60 ଭୋକାବ ଇଣ୍ଟୁ 30 ଡେଜ୍ କଲେ ଆପଣଙ୍କର 1800 ପାଖାପାଖି ଭୋକାବ ଯେଉଁଟାକି ପୁରାପୁରି ବ୍ଲାକ୍ ବୁକ୍ରୁ ଆଣାହେଇଛି। Okay, Black Book is what? PYQ collection. Okay, TCS ତାର କ୍ୱେଶ୍ଚନ୍ ବ୍ୟାଙ୍କ ପାଇଁ ବହୁତ famous. TCS as a premium question bank, ଯେଉଁଥିରେ କି ସେ PYQକୁ ହିଁ ଗୋଳେଇ ଗୋଳେଇ, PYQକୁ ହିଁ ଉଠେଇ ଉଠେଇ କ୍ୱେଶ୍ଚନ୍ସ ବାର ବାର ପଚାରିଥାଏ। ତ ସେଇ PYQର ଯେଉଁ କ୍ରକ୍ସଟା, ସବୁଠୁ ବେଷ୍ଟ ବେଷ୍ଟ କ୍ୱେଶ୍ଚନ୍ ଗୁଡ଼ା ପୋଲ୍ସ ଫର୍ମାଟ୍ରେ ଅଲରେଡ଼ି ଆମେ ଭୋକାବ ସେକ୍ସନରେ ପକେଇ ସାରିଛେ। ତ in GS vocab will play a major role. Okay, major role ଇଏ ପ୍ଲେ କରିବ। ଓକେ, ତ ଭୋକାବଟାକୁ ଇମ୍ପୋର୍ଟାନ୍ସ ଦେବା ଛାଡ଼ିବେ ନାହିଁ। ଓକେ, ଭୋକାବଟା ଇମ୍ପୋର୍ଟାନ୍ସ ଦେବା ପାଇଁ ଛାଡ଼ିବେ ନାହିଁ। ଓକେ, what else? ୟା ବାଦ ଆଉ କ'ଣ ଅଛି? ଓକେ, ଭୋକାବ କଥା ତ ଆମେ ଆଲୋଚନା କଲେ। ୟା ବାଦ ଟିକେ ସେ କମ୍ପ୍ରିହେନ୍ସନ୍ ବି ପଚାରିବ। ଓକେ, କମ୍ପ୍ରିହେନ୍ସନ୍ ବି ପଚାରିବ, ସେ ଗ୍ରାମାର ବି ପଚାରିବ, ଏରର କରେକ୍ସନ୍ର ବି। ଯେହେତୁ 50ଟା କ୍ୱେଶ୍ଚନ୍, I think 5ଟା ଖଣ୍ଡେ କ୍ୱେଶ୍ଚନ୍ ଏରର କରେକ୍ସନ୍ରେ ବି ଆସିବ। ୟା ରିଲେଟେଡ଼୍ର ବି ପଲ୍ସ ଏବଂ ପ୍ରାକ୍ଟିସ୍ ଏବଂ HTML file already ପଡ଼ିକି ଅଛି। Okay, again I will check it out. Okay, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ସାରି ନାହାନ୍ତି, ତାକୁ ଯାଇକି ଆଗେ ସାରିବେ। ଯେଉଁମାନେ ଅନରୋଲ୍ ହେବେ, ସେମାନେ ବି ଆସିକି କରିପାରିବେ। ରିଡ଼ିଂ କମ୍ପ୍ରିହେନ୍ସନ୍ ଏଠି ଆପଣ ଦେଖିପାରୁଥିବେ, ଛଅଟା reading and comprehension test, active passive। Active passive ବି ଆଚ୍ଛା ଖାସା ପଚାରିଥାଏ ଆଣ୍ଡ ଦୁଇ ଦୁଇଟା ଦୁଇ ଦୁଇଟା, ମାନେ ଚାରିଟା ପ୍ଲସ୍ କ୍ୱେଶ୍ଚନ୍ ନିହାତି ଆକ୍ଟିଭ୍ ପେସିଭ୍ ଆଉ ଇନଡାଇରେକ୍ଟ ଡାଇରେକ୍ଟ ସ୍ପିଚର ସେ ପଚାରିବ। ଓକେ, ନଅଟା ଆକ୍ଟିଭ୍ ପେସିଭ୍। ଓକେ, ଆଣ୍ଡ ଏଠି ଆଠଟା ଆକ୍ଟିଭ୍ ପେସିଭ୍ର ଇଏ ପଡ଼ିଛି। ଏରର କରେକ୍ସନ୍ ପାଇଁ ବି 1 2 3 4 କରିକି ପଡ଼ିଛି। ଫିଲ୍ ଇନ୍ the blanks ପାଇଁ ବି TCS, ଏସବୁ ହେଲା TCS PYQ bank. Okay, homonyms, idioms, phrase replacement, sentence spelling। Spellings ବି ପଚାରେ ଭୋକାବରେ। ଖାଲି ସିନୋନିମ୍ ଏଣ୍ଟୋନିମ୍ ନୁହେଁ, ଇଡ଼ିୟମ୍ସ, OWS ନୁହେଁ, ସ୍ପେଲିଂ ବି ସେ ପଚାରେ। ତାର ବି HTML file ଏଠି ସବୁ ଆମେ ପକେଇକି ରଖିଛେ। ବାସ୍ ଏତିକି ନୁହେଁ, ଯେହେତୁ ଏବେ TCS convert କରିଦେଲା, ମୁଁ ଥରେ ଗ୍ରୀନ୍ ସିଗ୍ନାଲ ପାଇଗଲେ ଆକ୍ଟିଭେଟ୍ କରିଦେବି ବୋଲି ଗୋଟେ କଥା କହିଥିଲି। Okay, that is this. Okay, ଏଟାକୁ ଆସିବା ଆମେ, ଟିକେ ଖାଲି ରୁହନ୍ତୁ। That is this. Okay, ମୁଁ ଏଟାକୁ ଟିକେ ଫୁଲ୍ ସ୍କ୍ରିନ୍ କରିଦେଉଛି ତାକି ଆପଣଙ୍କୁ ବୁଝା ଆସିଯିବ। This is known as Last Mile PYQ. ଏଥିରେ SSC ଇଂଲିଶର, SSC ଏକ୍ଜାମ୍ର ଇଂଲିଶ ସବଜେକ୍ଟର ଯେତିକି ବି କ୍ୱେଶ୍ଚନ୍ସ ଅଛି, ସବୁଗୁଡ଼ା ସେଟ୍ ଫର୍ମାଟ୍ରେ ଇନକ୍ଲୁଡେଡ଼ ଅଛି। ଓକେ, ଏଥିରେ କ୍ୱେଶ୍ଚନ୍ କେତୋଟି ଅଛି? 5500ଟି କ୍ୱେଶ୍ଚନ୍ ଅଛି, ମାନେ 5000 ପାଖାପାଖି ଆପଣଙ୍କୁ କ୍ୱେଶ୍ଚନ୍ ଏଠି ମିଳିଯିବ। ଓକେ, ଏଇଟା ପୁରା HTML ଫର୍ମାଟ୍ରେ ଅଛି, ମାନେ ମିନ୍ସ ପୁରା ଅଫଲାଇନ୍ ଆପଣ ଆଟେମ୍ପ୍ଟ କରିପାରିବେ ୱିଦାଉଟ୍ ଏନି ନେଟୱାର୍କ କନେକ୍ସନ୍, ତାକି ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ କିଛି ହେବନି। ଲାଷ୍ଟ 30 ମନ୍ଥସରେ ଡିଷ୍ଟ୍ରାକ୍ସନ୍ ଆପଣ ଏଫୋର୍ଡ଼ କରିପାରିବେ ନାହିଁ। You have the night mode. ଯଦି ଆଖିକୁ ଖରାପ ଲାଗୁଛି, ନାଇଟ୍ ମୋଡ଼୍ ଅନ୍ କରିକି ଆରାମସେ ଆପଣ ପଢ଼ିପାରିବେ। ଓକେ, ମୁଁ ଏଠି ବ୍ୟାକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ପୁରା ଚାପ୍ଟର ୱାଇଜ୍ ଏଇଟା ରେଡ଼ି ଅଛି। ଯଦି ଆପଣ ଗ୍ରାମାର ଦେଖିବେ, you have everything: noun, pronoun, adjective, verb, subject verb agreement, conditional, tense, adverb, conjunction, narration, okay, preposition. ଏଇଠୁ କ୍ୱେଶ୍ଚନ୍ସ ନିହାତି ଆସିବ। ଓକେ, ଭୋକାବ ଯଦି ଆପଣ ଦେଖିବେ, ଭୋକାବରେ ବି ସବୁ ଏକ ତ ଆମେ ପୋଲ୍ସ ସଜେଇଛେ, ବ୍ଲାକ୍ ବୁକ୍ ପୋଲ୍ସ ଆମେ ସଜେଇଛେ। ତା ବାଦ ଆପଣଙ୍କର ଭୋକାବୁଲାରୀ ବାଲା ପୁରାପୁରି HTML file, ଯେଉଁଟାକି PYQ compilation, complete PYQ compilations ୟା ଭିତରେ ଅଛି। ଓକେ, ଆପଣ ଯଦି କମ୍ପ୍ରିହେନ୍ସନ୍ ଯିବେ, you have the comprehension part also. Parajumbles ଅଛି, କ୍ଲୋଜ୍ ଟେଷ୍ଟ ଅଛି, ରିଡ଼ିଂ କମ୍ପ୍ରିହେନ୍ସନ୍ ଅଛି। This is known as Last Mile PYQ. Okay, 30 days ଯଦି ମୁଁ ଡିଭାଇଡ଼ ବି କରିବି, ଏଇଟା ଯଦି ମୁଁ 30 ଡେଜ୍ରେ ଡିଭାଇଡ଼ କରିବି, 6000 କ୍ୱେଶ୍ଚନ୍ ବି ମାନିକି ଚାଲିବି, ତେବେ ଯଦି ଆପଣ ଡେଲି 200 ପାଖାପାଖି କ୍ୱେଶ୍ଚନ୍ସ କରୁଛନ୍ତି, ତେବେ ବି ଆପଣଙ୍କ କାମଟି ହେଇଯାଉଛି। ମୁଁ ଲାଷ୍ଟକୁ କହିବି ଡେଲି ଟାର୍ଗେଟ୍ସ କ'ଣ ରହିବ। ଓକେ, ଏବେ ଆସିବା। ଓକେ, ଇଂଲିଶର ବାସ୍ ସେତିକି। ଇଂଲିଶର ଯଦି ଆପଣ ଏତିକି କରୁଛନ୍ତି, you are well, ଆପଣ ଆରାମସେ 45+ ରଖିପାରିବେ, 50ରୁ ଆରାମସେ ରହିଯିବ। TCS English is very easy, but you have to make the command over the vocab. Vocab ଯଦି ଆପଣ ଜାଣିଛନ୍ତି, PYQs practice କରିଛନ୍ତି, ତେବେ ଆରାମସେ ପ୍ରେଡିକ୍ଟେବୁଲ୍ ହେଇଯିବ ପେପରଟି ଆଣ୍ଡ ଆରାମସେ ଆପଣ 45+ କ୍ରସ୍ କରିଯିବେ। ବାସ୍ ଏତିକି ହିଁ ମାନନ୍ତୁ, ଗ୍ୟାରେଣ୍ଟି ମୁଁ କରୁଛି, 45+ ଆପଣ ସ୍କୋର କରିଦେବେ। ଭୋକାବ ସାରନ୍ତୁ, ଡେ ୱାଇଜ୍ ଯେଉଁ ପଲ୍ସ ପଡ଼ିଛି ତାକୁ ସାରି ସାରିଲା ପରେ ଯେଉଁ ଲାଷ୍ଟ ମାଇଲ୍ PDF, ଯେଉଁ HTML file ମିଳିବ, ତାକୁ କମ୍ପ୍ଲିଟ୍ କରନ୍ତୁ। ବାସ୍, ୟା ବାଦ ଆଉ ଯେଉଁ ଯେତିକି HTML file ପଡ଼ିଛି ଆମ ଟେଲିଗ୍ରାମରେ, ତାକୁ ଦିଅନ୍ତୁ। That is enough for you. Vocab pulse ଦିଅନ୍ତୁ, ଲାଷ୍ଟ ମାଇଲ୍ କରନ୍ତୁ, ଆଉ କିଛି କରିବା ଦରକାର ନାହିଁ। ବାର ବାର ତାକୁ ରିଭାଇଜ୍ କରନ୍ତୁ, 45+ ରହିବ, ସିଓର ରହିବ। ଓକେ, ନଥିଙ୍ଗ ମଚ୍। ଏବେ ଆସିବା ଓଡ଼ିଆକୁ। ଦେଖନ୍ତୁ, ଓଡ଼ିଆ ମୁଁ କଲର୍ ଟିକେ ଚେଞ୍ଜ କରୁଛି ଓଡ଼ିଆ ପାଇଁ। ଗୋଟେ ସେକେଣ୍ଡ, ଏଇଟା ୟୁଜ୍ କରିବା। ହଁ, ଓଡ଼ିଆରେ ଦେଖନ୍ତୁ, ଯେତେବେଳେ ଅଫଲାଇନ୍ ପେପର୍ ହେଉଥିଲା, ସେତେବେଳେ ଟିକେ ହାର୍ଡ଼େଷ୍ଟ ଫର୍ମରେ କ୍ୱେଶ୍ଚନ୍ ଆସୁଥିଲା, ମାନେ ହାର୍ଡ଼ ଫର୍ମରେ, ମଡରେଟ୍ ଫର୍ମାଟ୍ରେ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଥିଲା। ବଟ୍ ଏବେ CBRE ହେଇଯାଇଛି ଆଣ୍ଡ CBREରେ TCSର ସେତେ ଏକ୍ସପିରିଏନ୍ସ ନାହିଁ ଓଡ଼ିଆ କ୍ୱେଶ୍ଚନ୍ ପକାଇବାରେ। ତ ବର୍ତ୍ତମାନ ସେ ଟିକେ ଇଜି ଟୁ ମଡରେଟ୍ ଲେବୁଲ୍ କ୍ୱେଶ୍ଚନ୍ ପଚାରିବ ଆଣ୍ଡ ଏଇଟା ପ୍ରାୟତଃ, ମାନେ ପ୍ରାୟ ଆପଣ ଏଟାକୁ ଏକ୍ସପେକ୍ଟ କରିପାରିବେ ଯେ ହଁ, ସେ କ୍ରିୟା ଦ୍ୱିକର୍ମକ ସକର୍ମକ ପଚାରିଦେବ, ସମାସ ପଚାରିଦେବ, କି ଟାଇପ୍ର ସମାସ, ଓକେ, କମ୍ପ୍ରିହେନ୍ସନ୍ ପଚାରିଦେବ। ଭୋକାବ ବି ବହୁତ ଜେନେରିକ୍ ଜେନେରିକ୍ ଭୋକାବ ପକେଇବ। ଓକେ, ବହୁତ ଜେନେରିକ୍ ଭୋକାବ ଯେଉଁଟାକି ସାରସ୍ୱତରେ କଭର ଥିବ। ଓକେ, ଯଦି ଆପଣ ଓଡ଼ିଆ ଯାଇକି ଆପଣ ଚେକ୍ କରିବେ ଆମ ପେଡ୍ ଚ୍ୟାନେଲରେ ଯାହା ଯାହା ପଡ଼ିଥିଲା, ଓକେ, ଯଦି ଆପଣ ଚେକ୍ କରିବେ ଓଡ଼ିଆରେ ବହୁତ ସାରା ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ଓକେ, ଲଗଭଗ 15ଟା ଟେଷ୍ଟ ପ୍ରୋଭାଇଡ଼ କରାଯାଇଛି। ୟା ବାଦ ବି ଆହୁରି ବହୁତ ସାରା ଟେଷ୍ଟ ପ୍ରୋଭାଇଡ଼ କରାହେବ ଲାଷ୍ଟ 30 ଡେଜ୍ ପ୍ଲାନ୍ରେ। ମୁଁ କହିବି ଏବେ ଲାଷ୍ଟ 30 ଡେଜ୍ ପ୍ଲାନ୍, ମୁଁ ଆସିନି ପ୍ଲାନ୍ ଉପରକୁ। ତ ସେଥିରେ ଆପଣଙ୍କୁ ଲାଷ୍ଟ ଜିନିଷ ଲାଷ୍ଟ ମାଇଲ୍ ସେଥିରେ ବି ପ୍ରୋଭାଇଡ଼ କରାହେବ। ଜଷ୍ଟ ଲାଇକ୍ ଇଂଲିଶ, ଏଥିରେ ବି ଲାଷ୍ଟ ମାଇଲ୍ ପ୍ରୋଭାଇଡ଼ କରାହେବ, ଯେଉଁଥିରେ କି ଯେହେତୁ TCS conduct କରୁଛି, ତ TCS conducted question ଇଂଲିଶର ତ ଇନକ୍ଲୁଡ଼ କରିଦେଲି ନା ମୁଁ, ଓଡ଼ିଆରେ ବି ଇନକ୍ଲୁଡ଼ ହେଇକି ଆପଣଙ୍କୁ ଲାଷ୍ଟ ମାଇଲ୍ PDF ମିଳିଯିବ, HTML ଫର୍ମାଟ୍ରେ ମିଳିଯିବ, ଯେଉଁଥିରେ କି ଆପଣଙ୍କୁ କମ୍ପ୍ରିହେନ୍ସନ୍, ଭୋକାବ, ଆପଣଙ୍କର ଗ୍ରାମାର ସବୁ କିଛି କଭର ଥିବ ତା ଭିତରେ। ଇଭେନ୍ ଟ୍ରାନ୍ସଲେସନ୍ ବି। ଟ୍ରାନ୍ସଲେସନ୍ ମୁଁ ଏଜ୍ୟୁମ୍ କରୁଛି ପାଞ୍ଚଟା କି ଚାରିଟା ଖଣ୍ଡେ ପଡ଼ିବ ହିଁ ପଡ଼ିବ, କାହିଁକିନା ଆର୍ଆଇରେ ବି ପଡ଼ିଥିଲା। TCS ପାଖରେ କ୍ୱେଶ୍ଚନ୍ ବେଶୀ ନାହିଁ, ତ ଇଟ୍ will ask ସେଇ ଇଦର ରିପିଟ୍ କରିଦେବ ସିଫ୍ଟ ଭିତରେ ହିଁ କ୍ୱେଶ୍ଚନ୍, ଆର୍ଆଇ କ୍ୱେଶ୍ଚନ୍ ବି ରିପିଟ୍ କରିଦେଇପାରେ, ଫରେଷ୍ଟର କ୍ୱେଶ୍ଚନ୍ ବି ରିପିଟ୍ କରିଦେଇପାରେ, ରି ଏକ୍ଜାମ୍ ଯେଉଁ ହେଇଥିଲା ସେ କ୍ୱେଶ୍ଚନ୍ ରିପିଟ୍ କରିପାରେ, ଆର୍ଆଇର ଯେଉଁ ମେନ୍ସ ପରୀକ୍ଷା ହେଇଥିଲା ସେଟା ରିପିଟ୍ କରିପାରେ। କ୍ୱେଶ୍ଚନ୍ ରିପିଟ୍ ହେଉଛି, ଆପଣଙ୍କୁ ଲାଗିବ, you can feel that ହଁ, ଏଇଟା ବହୁତ ଫ୍ୟାମିଲିଆର ଲାଗୁଛି। ଏବେ ରିସେଣ୍ଟଲି ଆକୃତି ମ୍ୟାମ୍ ଗୋଟେ ଆଜି ହିଁ ଗୋଟେ କ୍ଲାସ୍ ପକାଇଛନ୍ତି। ଓକେ, ସେଇ କ୍ଲାସ୍ଟିକୁ ଯାଇକି ଆଟେମ୍ପ୍ଟ କରିବେ। ସେଟା ଗୋଟେ ମକ୍ ଟେଷ୍ଟ ଆଟେମ୍ପ୍ଟ କରି କରିଛନ୍ତି। ସେଇ ମକ୍ ଟେଷ୍ଟ ଦେଖିବେ ଯାଇକି, ବହୁତ ରିଲେଟେବୁଲ୍ ଲାଗିବ। ସେଇ ଟାଇପ୍ର ଓଡ଼ିଆ ସେଟ୍ ଆପଣଙ୍କର ପଡ଼ିବ OSSC CGL ମେନ୍ସରେ। ଓକେ, ତ ଆପଣଙ୍କୁ କ'ଣ କରିବାର ଅଛି? ଓଡ଼ିଆରେ ଯେଉଁ 15ଟି ଟେଷ୍ଟ ପ୍ରୋଭାଇଡ଼ କରାଯାଇଛି, ତାକୁ ଆଗେ ଭଲସେ ଦିଅନ୍ତୁ। I Hope ଆପଣ ଦେଇସାରିଥିବେଣି, ବହୁତ ଦିନ ଆଗରୁ ପଡ଼ିଥିଲା, ତାକୁ ଦେଇସାରିଥିବେ। ଲାଷ୍ଟ ମାଇଲ୍ର HTML ଫାଇଲ୍ଟା, ଲାଷ୍ଟ ମାଇଲ୍ର HTML ଫାଇଲ୍ଟା ଆପଣଙ୍କୁ ୱିଦିନ୍ 2 ଡେଜ୍ ଦେଖିବାକୁ ମିଳିଯିବ, ମିନ୍ସ ସଣ୍ଡେ ସୁଦ୍ଧା ଆପଣଙ୍କୁ ଏଇଟା ମିଳିଯିବ। ଓଡ଼ିଆରେ ସବୁ ଛାଡ଼ିଦେବେ, ସବୁ ଛାଡ଼ିଦେବେ, ଏଇ ଲାଷ୍ଟ ମାଇଲ୍ PDFଟା, HTML ଟେଷ୍ଟଟା ଦେବେ ଭଲସେ। ଏଥିରେ I will include TCSର ସବୁ କ୍ୱେଶ୍ଚନ୍, ସବୁ ଓଡ଼ିଆ କ୍ୱେଶ୍ଚନ୍ ମୁଁ ଏଥିରେ ଇନକ୍ଲୁଡ଼ କରିଦେବି। କେଉଁଠି ବାହାରକୁ ଯିବା ଦରକାର ନାହିଁ, କେଉଁ ବି ଚ୍ୟାନେଲ୍ ଦେଖିବା ଦରକାର ନାହିଁ, କିଛି ବି ଭିଡ଼ିଓ ଦେଖିବା ଦରକାର ନାହିଁ। ହଁ, you can C video ଯଦି ଆପଣଙ୍କ ସମାସ ଯେଉଁ ଚାପ୍ଟରଟା କ୍ଲିନ୍ ହେଇନାହିଁ, ଆପଣ ପ୍ରାକ୍ଟିସ୍ କରିନାହାନ୍ତି, you can watch that, okay? ଆପଣ ସେଟା ଦେଖିପାରିବେ, ବାହାରୁ ପୁରାପୁରି ଛୁଟ ଅଛି। ବଟ୍ ପ୍ରାକ୍ଟିସ୍ କରିବା ପାଇଁ ଆପଣ କେଉଁଠି ଯିବା ଦରକାର ନାହିଁ। You can practice everything in the last mile HTML format, okay, HTML file. ଇଂଲିଶର ଡେମୋ ଦେଖେଇଦେଲି, ଓଡ଼ିଆ ସଣ୍ଡେକୁ ମିଳିଯିବ। ଏଇ ଇଂଲିଶଟା ବି ମୁଁ ଅପଲୋଡ଼ କରିଦେଉଛି, ଆଉ ଟିକେ ଖାଲି ବାକି ଅଛି କ୍ୱେଶ୍ଚିନ୍ ରେଣ୍ଡରିଂ, ଆଜି ହିଁ ସରିଯିବ କାମ। ଜଷ୍ଟ ଆପଣ ଦେଖିଲେନି ଯେ ଅଲମୋଷ୍ଟ ଏଭ୍ରିଥିଙ୍ଗ is Don. ତ 2 ଦିନରେ ସଣ୍ଡେ ସୁଦ୍ଧା ଆପଣ ଓଡ଼ିଆ ବି ପାଇଯିବେ ଲାଷ୍ଟ ମାଇଲ୍ PDF। Okay, ଓଡ଼ିଆରେ ଆଉ କିଛି କରିବା ଦରକାର ନାହିଁ। ଇଂଲିଶ ଯାକ vocab post plus last mile PDF, ସେରକ ଆମ ଓଡ଼ିଆରେ ଇଂଲିଶ ଯାକ ସେଇଆ, ଓଡ଼ିଆରେ ଖାଲି last mile PDF। Last mile PDF କରନ୍ତୁ, 15ଟି ଟେଷ୍ଟ ଦେଇଦିଅନ୍ତୁ, ଖତମ। ବାର ବାର ରିଭାଇଜ୍ କରନ୍ତୁ। ଏଠି ବି ଯେହେତୁ ସାଧା କ୍ୱେଶ୍ଚନ୍ ଆସିବ, ଇଭେନ୍ ଓଡ଼ିଆରେ ବି ଆପଣ 45+ ରଖିପାରିବେ and you need to score this much. କାହିଁକି କହୁଛି ନା GS is the big villain ୟାର, ବିଗ୍ ଡାଡି ଯେଟା ଆମେ କହୁଛେ, ସେଇଟା ଆମର GS ହେବ ଏଇଠି। କାହିଁକି ନା TCSର GS ବାପରେ ବାପ, ଓକେ, ବହୁତ ଆବସର୍ଡ। ମୁଁ ଏଇଟା ଡରାଇବା ପାଇଁ କହୁନି and this is fact only. ଏଇଟା ଆପଣ ବି ଜାଣିଛନ୍ତି, RI ପରୀକ୍ଷା ଦେଇକି ଆସିଥିବେ। Okay, you also know that GS is ବାପରେ ବାପ ଅଫ୍ TCS। Okay, ତା ମାନେ ନୁହେଁ ଆମେ ପଢ଼ିବାନି, ପ୍ରିପେୟାର କରିବାନି, ତା ମାନେ ବିଲକୁଲ ବି ସେୟା ନୁହେଁ। GS ଯେହେତୁ TCS କରୁଛି, 1 ନମ୍ବର ପଏଣ୍ଟରେ ମୁଁ ଲେଖିମି ଓଡ଼ିଶା ଜିକେ ସର୍ଟେଡ଼। ଯେଉଁ ବହୁତ ଡିପ୍ରେ ପଚାରୁଥିଲା, ସେସବୁ ଜିନିଷ ଅଫଲାଇନ୍ରେ ଯେଉଁ ପଚାରୁଥିଲା, ଅନଲାଇନ୍ରେ ପଚାରିବ ନାହିଁ। ଓଡ଼ିଶା ଜିକେ is sorted. କେମିତି sorted? Forester exam question, RI exam question, ରି ଏକ୍ଜାମ୍ର ଯେଉଁ କ୍ୱେଶ୍ଚନ୍ ହେଇଥିଲା, ଓକେ, ରି ଏକ୍ଜାମ୍ର ଯେଉଁ କ୍ୱେଶ୍ଚନ୍ ହେଇଥିଲା, ଏସବୁକୁ କରିଦେଲେ ଓଡ଼ିଶା GK is sorted, okay? And ଏଇଟା କାଳେ ଚେଞ୍ଜ ହେବ ଭାବିକି ହିଁ ଓଡ଼ିଶା ଜିକେ ମୁଁ ଆଜି ପର୍ଯ୍ୟନ୍ତ ପେଡ୍ ଗ୍ରୁପ୍ରେ ରିଭାଇଜ୍ କରେଇ ନଥିଲି। ତ ଅଲଗା ବି ରିଜନ୍ ଥିଲା, ଏଜ୍ ଫ୍ରିରେ ଆପଣ ପଢ଼ିକି ଆସିଛନ୍ତି ସେଇଟା, ସେଇ ପାଇଁ ମୁଁ ସେଇଟାକୁ ଆଉ ଜୋର ଦେଇନଥିଲି। ଯେହେତୁ ପଢ଼ିକି ଆସିଛନ୍ତି, ରିଭିଜନ୍ ଖାଲି କରିତେ ପଡ଼ିବ ଆଣ୍ଡ 7 ଦିନରେ ଆରାମସେ ରିଭାଇଜ୍ ହେଇଯିବ, considering you have studied earlier, ଆଗରୁ ପଢ଼ିଛନ୍ତି ଭଲସେ, ତ 7 ଦିନରେ ଆରାମସେ ରିଭିଜନ୍ ହେଇଯିବ। ସେଇ ପାଇଁ ମୁଁ ୟାକୁ ଟିକେ ଡିଲେ ରଖୁଥିଲି। ବଟ୍ ଏବେ ଯେଉଁ CBRE mode ହେଲା, we can say that Odisha GK is quite predictable now, okay? Forester exam, RIର ରି ଏକ୍ଜାମ୍, ମେନ୍ସ ଏକ୍ଜାମ୍, ଏକୁ ଯଦି ଆପଣ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, these questions in peripheral question, okay, ଏମିତି ନର୍ମାଲ ଜେନେରିକ୍ କ୍ୱେଶ୍ଚନ୍ସ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ନୋ your state କରିଦେବେ, ଓକେ, TCSର ଏଇ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ା କରିଦେବେ, then you are good to go in Odisha GK. ବାକି ଅଲଗା ସବଜେକ୍ଟରେ ବର୍ତ୍ତମାନ ଖେଳ ଆସିଲା। ଓକେ, ଅଲଗା ସବଜେକ୍ଟରେ ହିଁ ଆପଣଙ୍କୁ ଟିକେ ଏକ୍ସେଲ୍ କରିବାକୁ ପଡ଼ିବ। You have to perform better. ବେଷ୍ଟର କଥା ଏଇଠି ଆସିନି। This is not about best performance, ନାଇଁ, ଆପଣଙ୍କର ବେଷ୍ଟ ଦିଅନ୍ତୁ, but you have to perform better than others, okay? Better performance ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓକେ, ବେଟର ପରଫର୍ମାନ୍ସ ଦେବା ପାଇଁ ପଡ଼ିବ। ଓକେ, ନାଉ GSର ଆସୁଛି କ'ଣ? You have economics, okay? ବହୁତ ଜଣ ପଚାରୁଛନ୍ତି ସାଇନ୍ସ ପଡ଼ିବ ନା? ଦେଖନ୍ତୁ, ଭଗବାନଙ୍କୁ ଜଣା ଅଛି। ଓକେ, ଭଗବାନଙ୍କୁ ଜଣା ଅଛି, ଏତେ ଚେଞ୍ଜେସ୍ କରୁଛି ସିଏ, କିଛି ମୁଁ ପ୍ରେଡିକ୍ଟ କରି କହିବିନି। ମୁଁ ଏଠି କମେଣ୍ଟ କରିଦେବି ସାଇନ୍ସ କ୍ୱେଶ୍ଚନ୍ ଆସିବନି, ଆସିଗଲା ଯଦି, ଓକେ, ଆସିଗଲା ଯଦି, ମୁଁ ସେମିତି କିଛି କହିବିନି। ସେ ଯେଉଁ ସିଲାବସ୍ ଦେଇଥିଲା ଆମକୁ ଆଗରୁ, ସିଲାବସ୍ ଚେଞ୍ଜେସ୍ ଟାଇମ୍ରେ ବା ସେଇଠି ଯାହା ମେନସନ୍ କରିଛି ସେଇ ବିଷୟ ହିଁ ପଡ଼ିବ। ଆଉ ଅଧିକ ଆପଣ ଚିନ୍ତା କରନ୍ତୁ ନାହିଁ, କିଛି ନୂଆ ସେମିତି ଆଣିକି ଥୋପି ଦେବନି। Okay, economics, you have environment. Okay, science ନାହିଁ ମାନେ ପଚାରିବନି। ଓକେ, ସେମିତି ଭାବନ୍ତୁ ନାହିଁ, ବହୁତ ଆବସର୍ଡ କ୍ୱେଶ୍ଚନ୍ ଏଗୁଡ଼ା ଯିଏ ବି ପଚାରୁଛି। Okay, geography, you have the history, you have the political science, ଆଉ ଓଡ଼ିଶା ଜିକେ ତ ଉପରେ ମୁଁ କହିଲି। ଓକେ, ଇକୋନୋମିକ୍ସ ବହୁତ ଫେଭରେଟ୍ ଟିସିଏସ୍ର, ତାଠୁ ଫେଭରେଟ୍ ହେଲା ପଲିଟିକାଲ ସାଇନ୍ସ ଆଉ ଜିଓଗ୍ରାଫି। ଓକେ, ଯଦି ର୍ୟାଙ୍କିଙ୍ଗ ମୋତେ କରତେ କହିବେ, ଏକରେ ପଲିଟି, ସେକେଣ୍ଡରେ ଜିଓଗ୍ରାଫି ଆସିବ, ଏତେ ଫେଭରେଟ୍। ଆଣ୍ଡ ଜିଓଗ୍ରାଫିରେ, to be very specific, Indian geography ବହୁତ ଫେଭରେଟ୍। ଓକେ, ଇଣ୍ଡିଆନ୍ ଜିଓଗ୍ରାଫି ବହୁତ ଫେଭରେଟ୍। ଓକେ, ହିଷ୍ଟ୍ରି ଆମେ ଗ୍ରୁପରେ ଷ୍ଟାର୍ଟ କରିନୁ ଭଲସେ, we have only provided some test. Okay, ମାନେ ଜମା କରିନେ ନୁହେଁ, ଅବଭିୟସଲି ଜମା କରିନେ ତ ସେମିତି ନାହିଁ। ଓକେ, ମୁଁ ୟାକୁ ସୋ ବି କରିଦେଉଛି, ଯେଉଁମାନେ ଏନରୋଲ୍ଡ ଅଛନ୍ତି ସେମାନେ କରିଛନ୍ତି ନା ନାହିଁ ନିଜେ ଚେକ୍ କରିଦେବେ। ଇକୋନୋମିକ୍ସରେ ଆପଣଙ୍କୁ ୟୁନିୟନ୍ ବଜେଟ୍ ମୁଁ କରାଇ ଦେଇଥିଲି, 360 ଡିଗ୍ରୀ ମକ୍ ଆପଣଙ୍କୁ ଦେଇଦେଇଥିଲି, ଯେଉଁଥିରେ କି ଆପଣଙ୍କର ଏଇଟା ରିଭିଜନ୍ ହେଇଯିବ। ଓକେ, ନେକ୍ସଟ ଯଦି ଆପଣ ତଳକୁ ଯିବେ, ଇଣ୍ଡିଆନ୍ ହିଷ୍ଟ୍ରିରେ ଆପଣଙ୍କୁ ପୁରା ପୁରା ଟେଷ୍ଟ ମିଳିଯାଇଥିଲା। ଓକେ, ଏଭ୍ରିଥିଙ୍ଗ ଆରମ୍ଭ ପୁରା ଏନସିଏଣ୍ଟ ହିଷ୍ଟ୍ରିଠୁ ନେଇକି ମଡ଼ର୍ଣ୍ଣ ହିଷ୍ଟ୍ରି ପୁରା ପ୍ରପର୍ ଟେଷ୍ଟ ମିଳିଯାଇଥିଲା, 25 କ୍ୱେଶ୍ଚନ୍ ଲେଖା ଟପିକ୍ ୱାଇଜ୍। ଓକେ, ଆଣ୍ଡ ଏଥିରେ ବି ଲାଷ୍ଟ ମାଇଲ୍ PDF ଆସିବ। ଓକେ, ତାପରେ ଆପଣ PDF, ଆପଣ ଯଦି ଇଣ୍ଡିଆନ୍ ଜିଓଗ୍ରାଫି ଯିବେ, ଇଣ୍ଡିଆନ୍ ଜିଓଗ୍ରାଫିରେ ମୁଁ କ'ଣ କରିଥିଲି, ମୋତେ ସେତେବେଳେ ଫିଲ୍ ହେଇଥିଲା ଯେ CBRE mode ହେଇଯିବ। ଓକେ, CBRE ମୋଡ଼୍କୁ ନେଇକି ମୁଁ ବହୁତ ସାରା ଜିନିଷ ଷ୍ଟାର୍ଟ କରିଥିଲି। ଭୋକାବରେ ଆପଣ ଦେଖିଥିବେ, ଭୋକାବ ପଲ୍ସ କଥା ମୁଁ କହିଦେଲି। ଓକେ, ଭୋକାବରେ ତ ଡେଲି ପଲ୍ସ ଆସୁ କଥା ଦେଖନ୍ତୁ, ପୁରା ଡେ 26 ପର୍ଯ୍ୟନ୍ତ ଆସି ପହଞ୍ଚିଲାଣି। ତ ଭୋକାବ ମୁଁ ପ୍ରେଡିକ୍ଟ କରିକି କରା ଆରମ୍ଭ କରିଦେଇଥିଲି। ମୁଁ କହିଲି ଜିଏସ୍ରେ ବି କିଛି ଗୋଟେ କରିଦେବା। ଆଣ୍ଡ ଜିଏସ୍ରେ ମୁଁ କ'ଣ କଲି, ଜିଓଗ୍ରାଫିର TCS conducted 930 questions, everything from the last 5 years. Okay, ମୁଁ କ'ଣ କଲି, ଆସିକି ଗୋଟେ ଫାଇଲ୍ରେ ଆପଣଙ୍କୁ କନଭର୍ଟ କରାଇଦେଲି। ଓକେ, ୱେଟ୍ ଏ ସେକେଣ୍ଡ, ଏଇଟା ତ ଲାଷ୍ଟ ମାଇଲ୍ PDF ଖୋଲିଗଲା। ହଁ, ଏଇଟା ଦେଖନ୍ତୁ, ଏଇଟା ଯେଉଁ ଫାଷ୍ଟ ଖୋଲି ଯାଇଥିଲା, ଏଇଟା ହେଲା ସେଇ PDF, ସେଇ HTML ଟେଷ୍ଟଟା, PDF ନୁହେଁ, this is called HTML test. Okay, ଏଇଟା ପୁରା ମୁଁ କ୍ରିକେଟ୍ ଷ୍ଟାଇଲ୍ର ଡିଜାଇନ୍ କରିଥିଲି, ବଟ୍ ଟିକେ ଲର୍ଣ୍ଣିଂଟାକୁ ଇଣ୍ଟରାକ୍ଟିଭ୍ ରଖିବା ପାଇଁ ସିମ୍ପଲ୍ ଫର୍ମାଟ୍ରେ ବି ଆପଣଙ୍କୁ ମିଳିଯିବ। Okay, don't worry for that. 930ଟି questions cover ଅଛି 22ଟି ଟପିକ୍ରେ, 30 ସେକେଣ୍ଡ ଲେଖା ମିଳିବ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରିବା ପାଇଁ। ଓକେ, ଆପଣ ଜାଣିବେ କାରଣ କେଉଁ ଟପିକ୍ଟା କରିବେ। ଏଇଠି କ୍ଲିକ୍ କଲେ you have everything here, everything. Okay, world ଜିଓଗ୍ରାଫିଠୁ ଆରମ୍ଭ କରିକି world drainage, volcano, vegetation, transportation, solar system, soil, rocks, population, neighbouring country, everything, and ତା ସାଇଡ଼୍ର ନମ୍ବର ଅଫ୍ କ୍ୱେଶ୍ଚନ୍ ବି ଆପଣ ଦେଖିପାରୁଥିବେ। ଓକେ, ଲେଟ୍ ସପୋଜ୍ ଆମେ ଧରିବା ସମସ୍ତଙ୍କର favourite topic, first topic, solar system. ତାକୁ ଯଦି ଆପଣ କ୍ଲିକ୍ କରିବେ, ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା, the asteroid belt lies between which two planet? କେଉଁ ଟୁ ପ୍ଲାନେଟ୍ ଭିତରେ? ମାର୍ସ ଆଣ୍ଡ ଜୁପିଟର ମଝିରେ ଏଷ୍ଟ୍ରଏଡ୍ ବେଲ୍ଟ ଆସେ। କ୍ଲିକ୍ ହେଇଗଲା, ଠିକ୍ ହେଇଗଲା। ଏଇଠି ଦେଖିଦେବ ୱାନ୍ ରନ୍ସ। ଦେନ୍ ନେକ୍ସଟକୁ ଯିବେ, in approximately how much time does Mars complete one spin on its axis? Okay, ମାନେ ସ୍ପିନ୍ କରୁଛୁ ନିଜ ଆକ୍ସିସ୍ ଚାରିପଟେ, ତାକୁ ରୋଟେସନ୍ କହିବା। ମାନେ ମାର୍ସର ରୋଟେସନ୍ ସେ ପଚାରୁଛି। ଏଇଟା ୱାନ୍ ଡେ, ୱାନ୍ ଡେ ହେବ, ସରି, ୱାନ୍ ଡେ କହିକି ୱାନ୍ ଡେ 18 ଆୱାର୍ସ ମାରିଦେଲି, ୱାନ୍ ଡେ ହେବ, ଆର୍ଥ ସାଙ୍ଗରେ ହିଁ ବୁଲେ। ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚନ୍ ଯେହେତୁ ଉଠୁଛି, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଗୋଟେ ପଚାରୁଛି, ମୋତେ କମେଣ୍ଟସରେ କହିବେ, which planet has the highest speed of rotation? Rotation, again repeating, rotation କାହାର ଅଧିକ? ରିଭଲ୍ୟୁସନ୍ ପଚାରୁନି, ରୋଟେସନ୍ କାହାର ଅଧିକ ମୋତେ କହିବେ। ଆଣ୍ଡ ସ୍ଲୋଏଷ୍ଟ କାହାର କହିବେ। ସ୍ଲୋଏଷ୍ଟ ତ ଭେନସ୍ର ମୁଁ କହିଦେଉଛି, ହାଏଷ୍ଟ ରୋଟେସନ୍ କାହାର ମୋତେ କହିବେ କମେଣ୍ଟସରେ। ନେକ୍ସଟ ଡେଲିଭରି କଲେ you have another question. ଏଠି ଏମିତି ଟିପି ଟିପି ଗଲେ ଆପଣଙ୍କୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଖି ଦେଖି ମିଳିବ। ଓକେ, ଦେଖି ଦେଖି ମିଳିବ and it will be very interactive ଯେ ମୁଁ ରନ୍ କେତେ ସ୍କୋର କଲି, ୱିକେଟ୍ କେତେ ଗଲା, ଓଭର କେତେ ସରିଲା। ତ ଆପଣଙ୍କୁ ଖେଳ ଖେଳରେ ହିଁ ଆପଣ 900 କ୍ୱେଶ୍ଚନ୍ସ ଆପଣ କମ୍ପ୍ଲିଟ୍ କରିଦେବେ, ଆପଣଙ୍କୁ ଫିଲ୍ ବି ହେବ ନାହିଁ। ଓକେ, ଆପଣଙ୍କୁ ଫିଲ୍ ବି ହେବ ନାହିଁ। ଓକେ, ବୁଝିଲା ଜିନିଷଟି? ତ ଏଇଭଳି ଭାବରେ ଆପଣଙ୍କୁ ଯେମିତି ଜିଓଗ୍ରାଫି ମିଳିଛି, ଓକେ, ଜିଓଗ୍ରାଫି ତ କମ୍ପ୍ଲିଟ୍ ମିଳିସାରିଛି ନା, ଓକେ, 930ଟି କ୍ୱେଶ୍ଚନ୍, ସେଇଭଳି ଭାବରେ ପଲିଟିକାଲ ସାଇନ୍ସ ମିଳିଯିବ। ଓକେ, ଯାହା ମିଳିସାରିଛି ତ ମିଳିସାରିଛି, ତାକୁ ଆପଣ କମ୍ପ୍ଲିଟ୍ କଲେ। ଏବେଠୁ କ'ଣ ମିଳିବ ସେଇଟା ମୁଁ କହୁଛି। ପଲିଟିକାଲ ସାଇନ୍ସର ଆପଣଙ୍କୁ ମିଳିଯିବ, ଇକୋନୋମିକ୍ସର ଆପଣଙ୍କୁ ମିଳିଯିବ। Economics is very favourite of TCS, ଖାସ କରିକି କର୍ଭସ୍ ଏକା ବହୁତ ପଚାରେ ସେ। ଓକେ, ଏଇ ଯେଉଁ ଫିଲିପ୍ସ କର୍ଭସ୍, ଓକେ, ଫିଲିପ୍ସ କର୍ଭ ଆସିବ ହିଁ ଆସିବ, ମାନେ ଏମିତି ବି କହିବେ, ଫିଲିପ୍ସ କର୍ଭ ଆସିବାର ଚାନ୍ସେସ୍ is 99%. Okay, କ'ଣ ଫିଲିପ୍ସ କର୍ଭ, ଅନଏମ୍ପ୍ଲୟମେଣ୍ଟ କ'ଣ, ପଭର୍ଟି କ'ଣ, ଓକେ, କେତେ ଟାଇପ୍ର ପଭର୍ଟି ଅଛି, ଓକେ, ପଭର୍ଟି କେତେ ଟାଇପ୍ ଅଛି, ଏସବୁ ଜିନିଷ ପଢ଼ିବା is very important. Okay, ୟା ମଝିରେ ଛୋଟ ଛୋଟ କରିକି ଏନଭାୟରମେଣ୍ଟଟା ରହିଯାଉଛି, ସମସ୍ତେ ଇଗ୍ନୋର କରନ୍ତି, କିନ୍ତୁ ଆମେ ଇଗ୍ନୋର କରିନେ। ୟେସ୍, ଆମର ଗୋଟେ ସବୁଠୁ ବଡ଼ ଯେଟା କୁହନ୍ତି ଷ୍ଟ୍ରେଙ୍ଗଥ କି ଆମେ ଏନଭାୟରମେଣ୍ଟଟାକୁ ହିଁ ଆଗେ ସାରି ଦେଇଥିଲେ। ଓକେ, ଆଣ୍ଡ ଯେମିତି ମୁଁ ଟିକେ ପ୍ରେଡିକ୍ଟ କରିକି ଭୋକାବ ଆଉ ଜିଓଗ୍ରାଫି ପ୍ରୋଭାଇଡ଼ କରିଦେଇଥିଲି, ଏନଭାୟରମେଣ୍ଟ ବି ଆମେ ଚାରୋଟି ଲେୟାର ଏନଭାୟରମେଣ୍ଟ ପଢ଼ିଥିଲେ। ମୁଁ ଏଟା ତ ମେନ୍ ଗ୍ରୁପ୍ରେ ବି ପକାଇଥିଲି ଯେ ଆମେ ଚାରିଟି ଲେୟାର୍ସ ଫଲୋ କରିବା ଏନଭାୟରମେଣ୍ଟ। ଆଣ୍ଡ ପ୍ରଥମ ଲେୟାର PDFରେ, ଲେୟାର 1 PDFରେ ମୁଁ ଷ୍ଟାଟିକ୍ ପାର୍ଟ କଭର କରାଇ ଦେଇଥିଲି। ଆମର ଏନଭାୟରମେଣ୍ଟ କ'ଣ ପଡ଼ୁଥିଲା ଆଗରୁ OSSC CGL ମେନ୍ସରେ? ଟିକେ ଖାଲି COP କଥା ପଚାରିବ, କ୍ଲାଇମେଟ୍ ଚେଞ୍ଜ କଥା ପଚାରିବ, କ୍ୟୋଟୋ ପ୍ରୋଟୋକଲ୍ କଥା ପଚାରିବ। ବଟ୍ TCSରେ ସେଗୁଡ଼ା ତ ଇମ୍ପୋର୍ଟାଣ୍ଟ, କନଭେନସନ୍, ମେରକ୍ୟୁରି କନଭେନସନ୍, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ତା ସହିତ static part is very very important, and static ପାର୍ଟଟାକୁ ମୁଁ ଲେୟାର 1 PDFରେ କଭର କରିଦେଇଥିଲି। ଯେଉଁମାନେ ଜାଣିନାହାନ୍ତି what is layer 1 PDF, okay, ଯେଉଁମାନେ ପେଡ୍ ଛୁଆ ନୁହନ୍ତି ତାଙ୍କୁ ମୁଁ ଏଠି ଦେଖେଇ ଦେଉଛି what is layer 1 PDF. Okay, this is your environment. Environment ପରେ ଏଇଟା ହେଲା layer 1 PDF. Layer 1 PDF contains, ଟିକେ ଖାଲି ଷ୍ଟାର୍ଟ ହେଇଯାଉ। ହଁ, layer 1 PDF contains modules, okay, ଯେଉଁଥିରେ ପୁରା ଏନଭାୟରମେଣ୍ଟ 78 ପେଜେସ୍ରେ, 78 ପେଜେସ୍ ଏଇଥିପାଇଁ ହେଇଛି କାହିଁକିନା ବଡ଼ ବଡ଼ ଫଣ୍ଟ ଅଛି, ବଟ୍ କଣ୍ଟେଣ୍ଟ 25କୁ 30 ପେଜ୍ ରହି। ଓକେ, ଏଇଠି ଆପଣ ଭଲସେ ଦେଖିବେ, 25-30 ପେଜ୍ ରହି। ଏନର୍ଜି ଫ୍ଲୋଠୁ ଆରମ୍ଭ କରିକି ଫୁଡ୍ ଚେନ୍, ଫୁଡ୍ ଚେନ୍ କେମିତିକା, ଟ୍ରଫିକ୍ ଲେଭେଲ୍ସ କ'ଣ, 10% କେମିତିକା ଟକ୍ସିଫିକେସନ୍ ହେଇକି ଯାଏ, ଓକେ, 10% ଏନର୍ଜି କାହାର କୁହାଯାଏ, ଟକ୍ସିଫିକେସନ୍ କାହାକୁ କୁହାଯାଏ, ଓକେ, ଟ୍ରାନ୍ସଫର ଅଫ୍ ଏନର୍ଜି କେମିତିକା, ଓକେ, ପ୍ରାଇମେରୀ ସେକେଣ୍ଡାରୀ କନଜ୍ୟୁମର୍ସ କେମିତିକା। ତ ଏଇସବୁ ଯେଉଁ ଅଛନ୍ତି, ଏଇସବୁ ଯେଉଁ କ'ଣ, ଏଇସବୁ ଯେଉଁ ଷ୍ଟାଟିକ୍ ପାର୍ଟ ଅଛି, ତାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଏନଭାୟରମେଣ୍ଟରେ। ସେଇଟା ଭେରି ଇମ୍ପୋର୍ଟାଣ୍ଟ। ଆଣ୍ଡ ଏନଭାୟରମେଣ୍ଟରେ ଫର୍ଚୁନେଟଲି, ଓକେ, ଫର୍ଚୁନେଟଲି ଆମେ ସେଇ ପାର୍ଟଟାକୁ ହିଁ ଆଗେ ସାରି ଦେଇଥିଲେ। I Hope ସମସ୍ତେ ଏଇ ଷ୍ଟାଟିକ୍ ପାର୍ଟଟା ସାରି ଦେଇଥିବେ, ଯେତିକି ପେଡ୍ ଛୁଆ ଅଛନ୍ତି। ଓକେ, ତାପରେ ମୁଁ ତାକୁ CA ବି ଏଡିଟ୍ କରିଦେଇଛି, ଡାଉନ୍ ଟୁ ଆର୍ଥ ମ୍ୟାଗାଜିନ୍ଠୁ ଆରମ୍ଭ କରିକି ଆପଣଙ୍କର PMFIS, okay, ଯେତିକି ବି ଏନଭାୟରମେଣ୍ଟ ରିଲେଟେଡ୍ CA ଅଛି, ତାକୁ ବି ମୁଁ ଅପଡେଟ୍ କରିଦେଇଛି। ବାସ୍ ଅଳ୍ପ କିଛି ବାକି ଅଛି, ଯେଉଁଟାକି ଆମେ ଏବେ କମ୍ପ୍ଲିଟ୍ କରିଦେବା। ଏନଭାୟରମେଣ୍ଟରେ ଆପଣ ଦେଖିପାରୁଥିବେ ତଳେ ଏକ୍ଜାମ୍ ମାଷ୍ଟର ନୋଟ୍, ସେଠି ଯଦି ମୁଁ କ୍ଲିକ୍ କରିବି, ଓକେ, ଏକ୍ଜାମ୍ ମାଷ୍ଟର ନୋଟ୍ସରେ ଆପଣ ଦେଖିଥିବେ 21 ପେଜ୍ରେ ସବୁକିଛି ଏଠି କଭର୍ଡ ଅଛି। ଓକେ, ଓଡ଼ିଶା ରିଲେଟେଡ୍ ବଜେଟ୍ରେ ଯାହା ବି ଆସିଥିଲା, ଏନଭାୟରମେଣ୍ଟ ରିଲେଟେଡ୍ ଏଭ୍ରିଥିଙ୍ଗ ଏଠି କଭର୍ଡ ଅଛି। ତ ୟାକୁ ହିଁ ରିଭାଇଜ୍ କରନ୍ତୁ। ଓକେ, ତ କ'ଣ କ'ଣ ପ୍ରୋଭାଇଡ଼ କରିସାରିଛି ସେଇଟା ତ ଆମେ ଡିସ୍କସ୍ କରିନେଲେ। ବର୍ତ୍ତମାନ ମୁଁ GSର ଷ୍ଟ୍ରାଟେଜି କରିବି। GS କ'ଣ କରିବେ ଲାଷ୍ଟ 30 ଡେଜ୍ରେ, ଇନଫ୍ୟାକ୍ଟ ମୁଁ ପୁରାଟାକୁ ରିକନସାଇଲ୍ କରିକି କହିଦେଉଛି। Okay, now last 30 days କ'ଣ କରାହେବ ଏଇଠି ଦେଖିବା ଆମେ। ଓକେ, ଫାର୍ଷ୍ଟ ଲେଖିଦେଉଛି ମୁଁ ଇଂଲିଶ ଆଣ୍ଡ ଓଡ଼ିଆ ବୋଥରେ। ଏଠି ତ ପୋଲ୍ସ ଗୁଡ଼ା ଦେବେ, ବାକି ବୋଥରେ ଲାଷ୍ଟ ମାଇଲ୍ PDF ଯେଉଁ ଆସିବ, ନାମଟି ଦିଆହେଇଛି ଲାଷ୍ଟ ମାଇଲ୍, ଓକେ, PDF ଆସିବ ବା HTML test, କେଉଁ ବି ଫର୍ମାଟ୍ରେ ମୁଁ ଦେଇପାରେ। ଓକେ, ବୋଥ୍ ଫର୍ମାଟ୍ରେ ବି ଦେଇପାରେ, କାହିଁକିନା ବହୁତ ଜଣଙ୍କୁ PDF ଭଲ ଲାଗେ ଆଉ ବହୁତ ଜଣଙ୍କୁ HTML test ଭଲ ଲାଗୁଛି। ତ ଏଇଟା ଦିଅନ୍ତୁ, ଆଉ କିଛି କରନ୍ତୁ ନାହିଁ। ଓକେ, ଆଉ କିଛି ବି କରନ୍ତୁ ନାହିଁ। Last mile HTML test is the panacea for you. Okay, ବର୍ତ୍ତମାନ GSକୁ ଆସିବା, GSକୁ ଆସିବା। ଓକେ, ମୁଁ ଏଠି ଟିକେ କଲର୍ ଚେଞ୍ଜ କରିଦେଉଛି। ହଁ, ବର୍ତ୍ତମାନ GSକୁ ଆସିବା। GSରେ ପ୍ରଥମେ ଆସିଲା ଏନଭାୟରମେଣ୍ଟ, ସେକେଣ୍ଡ ଆସିଲା ହିଷ୍ଟ୍ରି, ଥାର୍ଡ଼ ଆସିଲା ଜିଓଗ୍ରାଫି, ଫୋର୍ଥ ଆସିଲା ଆପଣଙ୍କର ପଲିଟିକାଲ ସାଇନ୍ସ, ଫିଫ୍ଥ ଆସିଲା ଆପଣଙ୍କର ଓଡ଼ିଶା GK। ଏକାଥରେ ମୁଁ କନସିଡର କରୁଛି ସବୁ ଗୁଡ଼ା। ଓକେ, ଆଉ ମୁଁ ଛାଡ଼ୁଛି କିଛି? Okay, environment, history, geography, polity, okay, and Odisha GK, okay, and economics. Okay, absolutely economics. ଏଇଠି ଆମେ ଦେଖିବା ନା କ'ଣ କ'ଣ ଆଉ କରି ହେବ। ଓକେ, ହଁ, ଏନଭାୟରମେଣ୍ଟରେ layer 1 PDF plus layer 2, 3, 4 ସାଙ୍ଗରେ ଦିଆଯାଇଛି, ୟାକୁ କରନ୍ତୁ। ୟା ବାଦ ଇଣ୍ଡୋଲୋଗସ୍ PDF, ଇଣ୍ଡୋଲୋଗସ୍ର ଗୋଟେ CA ଆସିଛି, ଯେଉଁଟାର HTML file ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯଦି ଆପଣ ପେଡ଼୍ରେ ନାହାନ୍ତି ତ ଆପଣ ନିଜେ ଚେକ୍ କରିଦିଅନ୍ତୁ, ଅର୍ ଏଲ୍ସ ଯେଉଁମାନେ ପେଡ଼୍ରେ ଅଛନ୍ତି ତାଙ୍କୁ ମୁଁ ଏଇଟା ପ୍ରୋଭାଇଡ଼ କରିଦେବି HTML test ଫର୍ମାଟ୍ରେ। ଫାଷ୍ଟ ଆପଣ ଏଇଟା ସାରି ଦିଅନ୍ତୁ। ଓକେ, ଏଇଟା କେମିତି ପ୍ରୋଭାଇଡ଼ କରିବି? Schedule wise, schedule wise. Okay, before June 22 ଆପଣଙ୍କର ସବୁ ଜିନିଷ ରେଡ଼ି ଥିବ। ଏଇଠି ଯାହା ଯାହା ମୁଁ କହିବି ତା ପୂର୍ବରୁ ସବୁ ମୁଁ ସାରିଥିବି। 22 ପରେ only revision, only revision and test. ପ୍ରତ୍ୟେକ ଦିନ ମୁଁ ଅଲ୍ଟରନେଟିଭ୍ ଡେରେ ଆପଣଙ୍କର Odia, English, GS, Odia, English, GS test କରାଇବି 22 ତାରିଖ ପାଖରୁ। ମାନେ you will have 9 plus ଏପଟେ 7, 16 ଦିନ ରହିବ। ତିନି ଡିଭାଇଡ଼ କରୁଛନ୍ତି, ପାଞ୍ଚ ପାଞ୍ଚଟା ସେକ୍ସନାଲ୍ ଟେଷ୍ଟ ଆପଣ ଦେଇକି ଯାଉଛନ୍ତି। ସେକ୍ସନାଲ୍ ଟେଷ୍ଟ, ଟପିକ୍ ଟେଷ୍ଟ ତ ବହୁତ ସାରା ପଡ଼ିସାରିଛି। ଓକେ, ତ ସେ କଥା ତ ପରେ ଦେଖିବେ ଆପଣ, ଜୁନ୍ 22 ପରେ ପରେ ସେଟା ହେବ। ଜୁନ୍ 22 ପର୍ଯ୍ୟନ୍ତ ଏଇଆ କରନ୍ତୁ, ପଲିଟିକାଲ ସାଇନ୍ସର ଯେଉଁ ଟେଷ୍ଟ ପଡ଼ିଛି ଟପିକ୍ ୱାଇଜ୍ ତାକୁ କମ୍ପ୍ଲିଟ୍ କରନ୍ତୁ, ଆଣ୍ଡ ଲାଷ୍ଟ ମାଇଲ୍ PDF ଆସିଯିବ ଆପଣଙ୍କର ସଣ୍ଡେ ସୁଦ୍ଧା, ତାକୁ ଷ୍ଟାର୍ଟ କରିଦେବ ସଣ୍ଡେ ପରେ। ଓଡ଼ିଶା ଜିକେର ଏଗେନ୍ ଲାଷ୍ଟ ମାଇଲ୍ PDF ଆସିଯିବ, ଯେଉଁଥିରେ କି ସେଇ PYQ ଯେଉଁଟା କଭର ହେଇଥିବ। ଓକେ, ଆଣ୍ଡ ଏଇଟା ଆପଣ ସ୍ୟାଟରଡେ ଆସିଯିବ। ଓକେ, ଅଲମୋଷ୍ଟ କାମ କମ୍ପ୍ଲିଟେଡ୍ ଅଛି, ଓଡ଼ିଶା ଜିଓଗ୍ରାଫିର ବାସ୍ ବାକି ଅଛି। ସ୍ୟାଟରଡେ ଆପଣଙ୍କୁ ଏଇ ଜିନିଷଟି ମିଳିଯିବ। ଇକୋନୋମିକ୍ସରେ ଯେହେତୁ ଷ୍ଟାଟିକ୍ ଟିକେ ଇମ୍ପୋର୍ଟାଣ୍ଟ ହେଇଗଲା, ଥିଓରି ଟିକେ ଇମ୍ପୋର୍ଟାଣ୍ଟ ହେଇଗଲା, ତ ତାକୁ ଆମେ କମ୍ପ୍ଲିଟ୍ କରିବା ନେକ୍ସଟ ୱିକ୍ ସୁଦ୍ଧା।
ଓକେ, ଆଣ୍ଡ ଏଥିରେ ବି ଆପଣଙ୍କୁ ଆସିଯିବ PDF plus ଗୋଟେ ଭିଡ଼ିଓ ନୋଟ୍ ଆସିବ। ମୁଁ ଭିଡ଼ିଓ ଖୁଦ୍ କରିବି ନିଜେ। ଓକେ, ତ ଟିକେ ଭିଡ଼ିଓ ରେକର୍ଡ଼ିଂଟା ଅଫ୍ ହେଇଯାଇଥିଲା, ବଟ୍ ମୁଁ ଏଇଠୁ କଣ୍ଟିନ୍ୟୁ କରିଦେଉଛି। ଆମେ ଛାଡ଼ିଥିଲେ ଇକୋନୋମିକ୍ସର ଭିଡ଼ିଓ ମୁଁ ଦେଇଥାନ୍ତି ଆପଣଙ୍କୁ କହୁଥିଲି। ଓକେ, ତ I will provide that video, okay? ଏଇ ୱିକ୍ରେ ହିଁ ଦେବି। ଯାହା ମୁଁ ଏଗୁଡ଼ା ମୁଁ ଦେବା କଥା ଯେତିକି କହୁଛି। ଓକେ, ଏଇ କମିଂ ସଣ୍ଡେ ପୂର୍ବରୁ ଆପଣଙ୍କୁ ସବୁ କିଛି ମିଳିଯିବ। ଯେତିକି ଭିଡ଼ିଓ ଏକା କଥା କହୁଛି, ସେକ୍ସନାଲ୍ ଟେଷ୍ଟ କଥା କହୁଛି, ସବୁ ସ୍କେଡ୍ୟୁଲ୍ଡ ମିଳିଯିବ ଆପଣଙ୍କୁ। ଓକେ, ଏସବୁ ମେରିଟ୍ ବିଷୟ କଥା ଗଲା। ଓକେ, ଯେମିତିକି ଲାଷ୍ଟ ମାଇଲ୍ PDF ଜିଓଗ୍ରାଫିର 930ଟି କ୍ୱେଶ୍ଚନ୍ ଅଛି, ସେମିତି ହିଷ୍ଟ୍ରି ବି ଆପଣଙ୍କୁ ମିଳିଯିବ। ଓକେ, ଏସବୁ ଜିନିଷ ବିଫୋର୍ this Sunday ମିଳିଯିବ। ଆଣ୍ଡ ପ୍ରାକ୍ଟିସ୍ ମୁଁ ଆପଣଙ୍କଠୁ ଜୁନ୍ 22 ପୂର୍ବରୁ ନେଇଯିବି। ଜୁନ୍ 22 ପରେ ଆପଣଙ୍କର ଓଡ଼ିଆ, ଇଂଲିଶ, GS, Odia, English, GS କରିକି ସେକ୍ସନାଲ୍ ଟେଷ୍ଟ ହେବ। ଇଏ ସବୁ ମେରିଟ୍ ବିଷୟ ଗଲା। Okay, be serious about your competition. ଏସବୁ ମେରିଟ୍ ବିଷୟ ଗଲା। You can not, okay, can not under see ଯେଟା କୁହନ୍ତି ବା ନେଗ୍ଲେକ୍ଟ କୁହନ୍ତି। ଓକେ, ନେଗ୍ଲେକ୍ଟ କରିବେ ନାହିଁ ସ୍କିଲ୍ ଟେଷ୍ଟଟାକୁ, ନେଗ୍ଲେକ୍ଟ କରିବେ ନାହିଁ ମ୍ୟାଥଟାକୁ। ଓକେ, ମ୍ୟାଥର 50 marks, okay, 50 marks ରହିବ। ଆଣ୍ଡ ଟ୍ରଷ୍ଟ ମି, ବହୁତ ଇଜି। 50 ମାର୍କସ୍ ରଖିବା ଭେରି ଇଜି ଯେଟା କୁହନ୍ତି। ଓକେ, TCS pattern ସେମିତି କିଛି ବହୁତ ସେ ଗୁଳି ମାରିଦେବନି, ବହୁତ ତୀର ମାରିଦେବନି। TCS pattern, I think math TCS pattern ବହୁତ ବହୁତ ଇଜି। ଓକେ, ଏଇଠି ଆପଣ ଦେଖିବେ ପୁରା ବେସିକ୍ସ କ୍ୱେଶ୍ଚନ୍ସ ଗୁଡ଼ା ପକାଇଛି HTML ଫର୍ମାଟ୍ରେ। ଏତିକି ଦେଇଦିଅନ୍ତୁ, ଆଉ କିଛି ଏକ୍ସଟ୍ରା କରିବା ଦରକାର ନାହିଁ। ଏତିକିରେ ହିଁ ଆପଣଙ୍କର କାମ ସରିଯିବ। ଓକେ, ଗୋଟେ ମୁଁ କାଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରେ ଗୋଟେ କାଢ଼ିକି ଦେଖାଇ ଦେଉଛି। ଓକେ, ଷ୍ଟାର୍ଟ କରିବା। ଏଇଠି ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରେ ଏଇ ଯେଉଁ କ୍ୱେଶ୍ଚନ୍ସ ଅଛି, ଏଠି 20ଟି କ୍ୱେଶ୍ଚନ୍ସ ଅଛି। ଓକେ, ଏସବୁ ମୁଁ ଟିକେ ନାଇଟ୍ ମୋଡ଼ କରିଦେଉଛି, ବ୍ରାଇଟ୍ ଲାଗୁଛି ବହୁତ। ଓକେ, ଏସବୁ କ୍ୱେଶ୍ଚନ୍ସ ଆପଣ ଟାର୍ଗେଟ୍ କରନ୍ତୁ, ଆଟେମ୍ପ୍ଟ କରନ୍ତୁ। ଡେଲି ଗୋଟେ ସେଟ୍ ଦେବେ, ବେଶୀ କିଛି ଦେବା ଦରକାର ନାହିଁ। ଡେଲି ଗୋଟେ test will be more than enough. ଏଠି 82ଟା ଟେଷ୍ଟ ଅଛି, ଦୁଇ ଦୁଇଟା ବି ଯଦି ଦେଉଛନ୍ତି, ଓକେ, ଫାଷ୍ଟ ତ ବହୁତ ସାଦା ଅଛି, ମାନେ ନମ୍ବର ସିଷ୍ଟମ୍, ଦୁଇ ଦୁଇଟା ଯଦି ବି ଆପଣ ଦେଉଛନ୍ତି, ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ବେଶୀ ନାହିଁ, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ଦେଇଦେବେ। ତା ବିଷୟରେ ଯାହା କନସେପ୍ଟ ଥିବ କ୍ଲିୟର ହେଇଯିବ। ଡାଉଟ୍ ହେଲେ ମୋତେ ଡାଉଟ୍ ସେକ୍ସନରେ ପଚାରିଦେବେ, ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ମ୍ୟାଥ୍ସରେ this will be more than enough. But ରହିଲା କଥା ସ୍କିଲ୍ ଟେଷ୍ଟର, ସ୍କିଲ୍ ଟେଷ୍ଟର ନେଗେଟିଭ୍ ମାର୍କିଂ ଆସିଛି। ମ୍ୟାଥ୍ କଥା ପୁରା କ୍ଲିୟର ହେଇଗଲା। Math is very easy, okay? ସେଇ HTML ଫାଇଲ୍ଟା ଭଲସେ ପ୍ରାକ୍ଟିସ୍ କରନ୍ତୁ, ନଥିଙ୍ଗ ଏଲ୍ସ। ତା ବାଦ ଆଉ କିଛି କରନ୍ତୁନି। ହଁ, ଯଦି ଆପଣଙ୍କର ଟପିକ୍ କିଛି ୱିକ୍ ଅଛି, ଟପିକ୍ କିଛି ୱିକ୍ ଅଛି, ତେବେ ମ୍ୟାଥ୍ସ ମେନିଆ କରି ଗୋଟେ ଚ୍ୟାନେଲ୍ ଥିବ, ସେଇଥିରେ ସେଇ ଟପିକ୍ଟା ଦେଖିଦିଅନ୍ତୁ ଆଣ୍ଡ ଆସିକି ଏଇ କ୍ୱେଶ୍ଚନ୍ ଗୁଡ଼ା ଦେଇଦିଅନ୍ତୁ। ମ୍ୟାଥ୍ରେ ମୁଁ ଆଉ ବେଶୀ କିଛି କହିବିନି, ମ୍ୟାଥ୍ ଆରାମସେ ଆପଣ ସମ୍ଭାଳି ଦେଇପାରିବେ। ସ୍କିଲ୍ ଟେଷ୍ଟରେ ନେଗେଟିଭ୍ ମାର୍କିଂ ଆସିଛି। ମୋତେ ଆଜି ଜଣେ ମେସେଜ୍ କରି କହିଲେ, "ସାର୍, ବହୁତ ପ୍ୟାନିକ୍ ଲାଗୁଛି, CBRE ମୋଡ଼୍ରେ ହେବ, ନେଗେଟିଭ୍ ମାର୍କିଂ ଅଛି ସ୍କିଲ୍ ଟେଷ୍ଟରେ।" ବାବୁ, skill test it's not your merit section. ଏଥିରେ 50% ରଖିବାର ଅଛି। ଏଇ ଫିଲିଙ୍ଗସଟା ଆଗେ ନିଅନ୍ତୁ, ପ୍ୟାନିକ୍ ହୁଅନ୍ତୁ ନାହିଁ। Okay, I have to score 50% only, skill test done. ମୋର ପଡ଼େ କ'ଣ ସେଇଠି ଏକ୍ଜାମ୍ପଲ୍ ଦେଇକି। ଓକେ, TCSର ଯେଉଁମାନେ ଦେଇଥିବେ ସ୍କିଲ୍ ଟେଷ୍ଟ, ଷ୍ଟେନୋରେ ହୁଏ। ଓକେ, ଷ୍ଟେନୋରେ ହୁଏ ସ୍କିଲ୍ ଟେଷ୍ଟ। ତାଙ୍କର କ୍ୱେଶ୍ଚନ୍ ମୁଁ ଆଣିକି ଦେଖେଇଦେବି ଆପଣଙ୍କୁ। ଗୋଟେ କ୍ଲାସ୍ ମୁଁ ନେଇଯିବି, ବେସିକାଲି ୟୁଟ୍ୟୁବରେ ଗୋଟେ କ୍ଲାସ୍ ମୁଁ ନେଇଯିବି ସ୍କିଲ୍ ଟେଷ୍ଟ ଉପରେ। ଏଠି ଆଉ ବେଶୀ କହୁନି, ଗୋଟେ ଭିଡ଼ିଓ ମୁଁ କରିବି, ୱାନ୍ ଭିଡ଼ିଓ। ଓକେ, ଏଇଟା ମୁଁ ଜଲ୍ଦି ହିଁ କରିଦେବି, କାହିଁକିନା ବହୁତ ଡରିକି ଅଛନ୍ତି। ମୁଁ କାହିଁକି ମୁଁ ଜାଣିନି, ନେଗେଟିଭ୍ ମାର୍କିଂ ଆସିଗଲା, ନେଗେଟିଭ୍ ମାର୍କିଂ ଆସିଗଲା, ବହୁତ ହାୱା ଉଠିଲାଣି। ତ ମୁଁ ଗୋଟେ ଭିଡ଼ିଓ ଆଣିଦେବି, ପ୍ଲସ୍ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ HTML test ବି ମୁଁ ନେଇ ଆଣିବି। କାହିଁକି HTML test କହୁଛି ନା, ସେ ଜିନିଷ HTMLରେ ହିଁ କରିହେବ। ଓକେ, ତ ଗୋଟେ HTML test, ଗୋଟେ ଭିଡ଼ିଓ ମୁଁ ନେଇ ଆଣିବି, ଆପଣଙ୍କର ପୁରା ଡର ଭାଙ୍ଗିଯିବ, 50% ସିକ୍ୟୋର୍ଡ ହେଇଯିବ। ଓକେ, ଆଣ୍ଡ this will ପୁରା ଫ୍ରି ଅଫ୍ କଷ୍ଟ। ଓକେ, ଭାବିବେନି ଯେ ମୁଁ କିଛି ପଇସା ନେବି ୟା ପାଇଁ। ଓକେ, this will ପୁରା ଫ୍ରି ଅଫ୍ କଷ୍ଟ ଆଣ୍ଡ ପେଡ୍ ଛୁଆ ପାଇଁ ବି, ଅନପେଡ୍ ଛୁଆମାନଙ୍କ ପାଇଁ ବି। ଓକେ, ତ this is ଇଟ୍। କହିଦେଲି ମେରିଟ୍ ସେକ୍ସନ୍ ଆଉ ନନ୍ ମେରିଟ୍ ସେକ୍ସନ୍ କେମିତି କ'ଣ ପରଫର୍ମ କରିବେ। ବାକି ସେ ଯେଉଁ ଜେନେରିକ୍ କଥା, ପାଠ ପଢ଼ିବେ, ଡିଲିଜେଣ୍ଟ ରହିବେ, ଡିସିପ୍ଲିନ୍ ରହିବେ, ଡେଲି ଉଠିବେ, ଏସବୁ କଥା ମୁଁ କହିବି ନାହିଁ। କାହିଁକି ନା ମୁଁ ଆପଣଙ୍କୁ ବାସ୍ ଗୋଟେ ଲାଇନ୍ର ମୋଟିଭେସନ୍ ଦେଉଛି। ଜୁଲାଇ 6, 7, 8, 30 ଡେଜ୍ ହିଁ ଅଛି। 5 ତାରିଖ ତ ଆଜି ତ 5 ତାରିଖ ନା, କାଲି 5 ତାରିଖ ହେଇଯିବ। 30 ଡେଜ୍ ହିଁ ଅଛି କହିତାହେଲେ। 30 ଡେଜ୍ ଯଦି ଆପଣ ଠିକ୍ସେ ପଢ଼ି ଦେଉଛନ୍ତି, ଅକ୍ଟୋବର ସୁଦ୍ଧା you will have a Group B job, okay? ନ ହେଉଛି ଯଦି, ନ ବି ହେଉଛି ଯଦି, ଜୁଲାଇ ଏଣ୍ଡ ସୁଦ୍ଧା, ମାନେ ଅଗଷ୍ଟ 1 ସୁଦ୍ଧା you will have enough knowledge, ପଢ଼ିଥିବେ ଯଦି ଠିକ୍ସେ, ଠିକ୍ସେ ପଢ଼ିଥିବେ ଯଦି, to outperform other OSSC aspirant ଯେଉଁମାନେ 2026 ବାଲା ଏକ୍ଜାମ୍ ଦେବେ। ନୋଟିଫିକେସନ୍ ଅକ୍ଟୋବର ନଭେମ୍ବର ଆଡ଼କୁ ହିଁ ଆସିଯିବ, ବେଶୀ ଲେଟ୍ କରିବ ନାହିଁ। ଓକେ, ବେଶୀ ଲେଟ୍ କରିବ ନାହିଁ and you will be at par of SSC CGL level. ମୁଁ କହିବିନି ପୁରା ପଜେଇ ଦେବେ, ବଟ୍ GSଟା ଆପଣଙ୍କର ଏଟ୍ ପାର୍ ଥିବ। ଓକେ, କାହିଁକିନା ଆପଣ TCS questions ଭଲସେ ପ୍ରାକ୍ଟିସ୍ କରୁଛନ୍ତି। ଦୋ ଏଡିକୁଟି ଏକ୍ଜାମ୍ କରୁଛୁ SSCର, ବଟ୍ TCSକୁ ସିଏ ବି ଫଲୋ କରିଥାଏ। ଓକେ, କାହିଁକିନା PYQ is a PYQ, okay? ତ ବାସ୍ ମୁଁ ଏଇଟା ଆପଣଙ୍କୁ ହୌସଲା ଦେବା ପାଇଁ କହିଲି, but your target will be this Group B job ମୁଁ ବଜେଇବି ବାଇ ଦି October month and July 6, 7, 8 ପର୍ଯ୍ୟନ୍ତ ଯେଉଁ 30 ଡେଜ୍ ମିଳିଲା ମୋତେ, I will be devoting 10+ hour. ହେଉନି ମୁଁ ଜାଣିନି, କରନ୍ତୁ କରନ୍ତୁ, ଲଗାନ୍ତୁ 10+ ଆୱାର। ଯଦି ହେଉନି, ଆପଣଙ୍କର ଜବ୍ ହେବ ନାହିଁ। ପ୍ରି କଟଅଫ୍ ଦେଖିଲେ ତ କେମିତିକା। ଆଣ୍ଡ ଯଦି ମେନ୍ସରେ ଆପଣ ମୋତେ ପଚାରିବେ, ସାର୍ କେତେ ସ୍କୋର୍ କରିବି, ଏଗେନ୍ ପ୍ରିରେ ମୁଁ କଟ୍ ଅଫ୍ ଡିସାଇଡ଼୍ କରିନଥିଲି। ଆପଣ ବହୁତ କହିଲେ, ବହୁତ କହିଲେ, ମୁଁ କହିଥିଲି 95 ଏବଭ୍ ଯିବ, ବଟ୍ ଗଲା ତାଠୁ 10 ମାର୍କ ଅଧିକ, 11 ମାର୍କ ଅଧିକ 100। ତ I am very bad at predicting cut off. ମୋର ତ ମାଇଣ୍ଡରୁ ବି ଅଧିକ ଯାଇଥିଲା କଟ୍ ଅଫ୍। ତ ମେନ୍ସରେ ଏଗେନ୍ ମୁଁ ଗୋଟେ ନମ୍ବର କହିବି, ତାଠୁ ଅଧିକ ଯିବ। ତ ମୋର କିଛି ସେମିତି ପ୍ରେଡ଼ିକ୍ସନ୍ କରିବାର ନାହିଁ। ଓକେ, 200 ମାର୍କ ଅଛି ଆପଣଙ୍କର। Okay, I will always tell my student to score 170. Okay ନା, ମୋତେ କମେଣ୍ଟସରେ ଯେତେ ଗାଳି ଦେବେ ଆପଣ ଗାଳି ଦିଅନ୍ତୁ, ମୋତେ କିଛି ଫରକ ପଡ଼ିବ ନାହିଁ। I believe in my students କି ସେଥିରେ ସେମାନେ ଫାର୍ଷ୍ଟ ପେପରରେ ତ 90 ଆଣିବେ ହିଁ ଆଣିବେ, ଅଲମୋଷ୍ଟ 85ରୁ 90 ନେଇ ଆଣିବେ ଫାର୍ଷ୍ଟ ପେପରରେ। ଓକେ, ନେକ୍ସଟ ଆଉ କେତେ ଦରକାର ହେଉଛି? ଆଉ କେତେ ଦରକାର ହେଉଛି ଇଏରେ 170 ଆଣିବା ପାଇଁ? 80 ଦରକାର ହେଉଛି 100ରୁ। ଓକେ, ତ ମୁଁ ଏତିକି ଅନରିଆଲିଷ୍ଟିକ୍ ଏକ୍ସପେକ୍ଟେସନ୍ ମୋ ପେଡ୍ ଷ୍ଟୁଡେଣ୍ଟଙ୍କଠୁ ବସେଇକି ରଖିଛି। ଓକେ ନା, କେତେ ଜଣ ଏଇଟାକୁ ମିଟ୍ କରୁଛନ୍ତି, କେତେ ଜଣ ଅଲ୍ ଓଡ଼ିଶା ର୍ୟାଙ୍କ ରଖୁଛନ୍ତି ଆଣ୍ଡ କେତେ ଜଣ ଜବ୍ ପାଉଛନ୍ତି, ଇନଫ୍ୟାକ୍ଟ ସେଇଟା ସମୟ ହିଁ କହିବ। ଓକେ, ମୋ ଆଡ଼ୁ ମୁଁ କାମ କରିଦେଇଛି। I am satisfied with my efforts. I am satisfied with what I will be providing. Okay, satisfy ହେଇନାହିଁ, ଆଉ 7ଟା ଦିନର କଥା। ମୋ ଆଡ଼ୁ ମୁଁ ସବୁ କାମ 7 ଡେଜ୍ ଭିତରେ କମ୍ପ୍ଲିଟ୍ କରିଦେବି। Then it's up to them କି ବାକି ଯେଉଁ 30ଟା ଦିନ ରହିଲା ସେ କେମିତି ସେମାନେ ଖଟିବେ and they will be scoring all Odisha rank. ଅଛନ୍ତି କିଛି ଛୁଆ ଅଛନ୍ତି, ମୋତେ ବହୁତ ଏକ୍ସପେକ୍ଟେସନ୍ ଅଛି ତାଙ୍କଠୁ। ନାମ ତ ନେବିନି, obviously that will put pressure on them, but ଅଛନ୍ତି ଚାରି ପାଞ୍ଚ ଜଣ ଅଛନ୍ତି ପାଇଲା ଟାଇପ୍ର। ବଟ୍ ଆଗେନ୍ ସବୁ ଜଗନ୍ନାଥଙ୍କ ଇଚ୍ଛା, ଯଦି ହବାର ଥିବ ହେବ, ଅଦରୱାଇଜ୍ ନାହିଁ। ବାକି ଲାଷ୍ଟ କଥା ମୁଁ କହିଦେଉଛି। ଓକେ, ଟିକେ ପ୍ରମୋସନ୍ ବି କରିବା। ଏତେ ପର୍ଯ୍ୟନ୍ତ ଯେମିତି ଆପଣ ଶୁଣୁଛନ୍ତି, ଯଦି ଆପଣଙ୍କୁ OSSC CGL ଆପଣ ମାନେ ଏବେ ବାୟା ହେବା ଚାନ୍ସେସ୍ ବହୁତ, ବହୁତ ଜଣ ବହୁତ କଥା କହିବେ, ବାୟା ହେଇଯିବେ ଆପଣ। ତ ବିନା କନଫ୍ୟୁଜନରେ, ବିନା ବେଫେଲ ହେଇ, ଓକେ, ବିନା ବେଫେଲ, ବେଫେଲ ମାନେ ପଜଲ୍ଡ, ବେଫେଲ୍ଡ। ଓକେ, ଯଦି ଆପଣ ଗୋଟେ ଲିନିୟର ୱେରେ ପ୍ରିପେୟାର କରତେ ଚାହୁଁଛନ୍ତି, ଏବେ ବି ଟାଇମ୍ ଅଛି, ଆରାମସେ ପ୍ରିପେୟାର କରିପାରିବେ। ଖାଲି 82803662 ଏଇ ନମ୍ବରରେ କଲ୍ କି ହ୍ୱାଟ୍ସଅପ୍ କରିଦେବେ। ଓକେ, ଭଲସେ ଆମ ସହ କଥା ହେଇଯିବେ, ଦେନ୍ ପରଚେଜ୍ କରିବେ କି ନାହିଁ ଡିସାଇଡ଼୍ କରିବେ, ଦେନ୍ ଆପଣ ପଢ଼ା ଷ୍ଟାର୍ଟ କରିବେ। ଏସବୁ ଜିନିଷ ଯଦି ମାଇଣ୍ଡରେ ଏଇନା ଆସୁଛି, ତେବେ ଏବେ ହିଁ କଲ୍ ମାରନ୍ତୁ। ନୋ ଡାଉଟ୍, ଆପଣ ନୋ ମ୍ୟାଟର୍, ଆପଣ କେତେବେଳେ ବି ଭିଡ଼ିଓ ଦେଖିଥାଇ ପାରନ୍ତୁ, ଖାଲି 1 AM to 7 AM call କରିବେନି। ଆଉ ଯେତେବେଳେ ବି କଲ୍ କଲେ ଆମେ ଉଠେଇବୁ। ଓକେ, କାହିଁକିନା ଅବଭିୟସଲି 1 AMରୁ 7 AM ଆମେ ଶୋଉଥାଉ। ମୁଁ ଏବେ ଶୋଇବି ଜଷ୍ଟ। ଓକେ, ୟା ବାଦ ଆପଣ ଯେତେବେଳେ ବି କଲ୍ କରିବେ, ଆମ ପିଲା ନହେଲେ ମୁଁ, ନହେଲେ ଆଉ ଜଣେ ଯେଉଁ ମେଣ୍ଟର ଅଛନ୍ତି, ସିଏ ଉଠେଇବେ କଲ୍। ଓକେ, ତ କଥା ହୁଅନ୍ତୁ, କ୍ଲିୟର ହୁଅନ୍ତୁ, ଜଲ୍ଦିରୁ ଜଲ୍ଦି ଆକ୍ସନ୍ ନିଅନ୍ତୁ। ବାକି ଯେଉଁମାନେ ପେଡ୍ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ତ ଅଲରେଡ଼ି କାମ ବହୁତ ସାରା ପଡ଼ିକି ଅଛି, ବହୁତ ସାରା HTML test provide ହେଇକି ଅଛି। ବାକି ଯେଉଁ ଲାଷ୍ଟ ମାଇଲ୍ କଥା ମୁଁ କହିଗଲି, ସେଇଟା ବି ମୁଁ ପକେଇଦେବି। ଓକେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Best of luck for your exam. ଏଇଟା ଲାଷ୍ଟ ଭିଡ଼ିଓ ନୁହେଁ, ଆମେ ଏମିତି ଆହୁରି ୟୁଟ୍ୟୁବରେ ବି ଦେଖା ହବୁ ଟିକେ, but best of luck with your preparation, okay, next 30 days ପାଇଁ। Okay, thank you, thank you, thank you. Jay Jagannath.
Diligent Odia.